ନମସ୍କାର, ଆଇନା ତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଗୋଟେ ମିଠା ରେସିପି ବନେଇବା, ଯେଉଁ ରେସିପିଟି ଆପଣ ଛୋଟ ପିଲାମାନଙ୍କୁ ଦେବେ, ଦେଖିବେ ଥରେ ଖାଇବା ମାତ୍ରେ ସେ ତାକୁ ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ଆପଣ ବି ବାରମ୍ବାର ତାକୁ ବନେଇବେ ଆଉ ବଡ଼ମାନଙ୍କୁ ବି ବହୁତ ଭଲ ଲାଗିବ। ତା ନାଁ ହେଉଛି କାଜୁ ଆପଲ୍। ଆପଣମାନେ କାଜୁରେ ଗୋଟେ ଏମିତି ଗୋଟେ ୟୁନିକ୍ ରେସିପି କରନ୍ତୁ ବିନା ତେଲରେ, ନିହାତି ପୁରା ସେ ଖୁବ୍ ଶୀଘ୍ର କମ୍ ସମୟରେ ପୁରା ରେଡ଼ି ହେଇଯିବ। ଆମେ ତାକୁ ଷ୍ଟୋର୍ କରିକି ମଧ୍ୟ ତାକୁ ରଖିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଆଜିର ଏ ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା। ରେସିପିଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ।
ଆଜି ମୁଁ ଘରେ ଗୋଟେ ମିଠା ରେସିପି ବନେଇବି। ସେଥିପାଇଁ ଆବଶ୍ୟକ ସାମଗ୍ରୀ ନେଇଛି କାଜୁ, କ୍ଷୀର, ଚିନି, ଫୁଡ଼୍ କଲର୍ ଓ ଲବଙ୍ଗ।
ଏଠି କ୍ଷୀରରେ ମୁଁ ଟିକେ ମାନେ ସିଝା କ୍ଷୀରକୁ ମୁଁ ଟିକେ ନେଇଛି କଷ୍ଟାର୍ଡ଼, ସେଥିରେ ଟିକେ ୟେଲୋ ୟେଲୋ ଆପଣମାନେ ଦେଖିପାରୁଥିବେ, କଲର୍ଟା ଟିକେ ଚେଞ୍ଜ ହେଇଛି, ୟେଲୋ ୟେଲୋ ଦେଖାଯାଉଛି। କଷ୍ଟାର୍ଡ଼ ଟିକେ ନେଇଛି ଭଲ ଟିକେ ଫ୍ଲେଭର୍ ପାଇଁ, ନହେଲେ ଆପଣମାନେ କଷ୍ଟାର୍ଡ଼କୁ ମଧ୍ୟ ସ୍କିପ୍ କରିକି କରିପାରିବେ, ବହୁତ ବଢ଼ିଆ ଲାଗିବ। ଏବେ ଚାଲନ୍ତୁ, ପ୍ରଥମେ ଆମେ କାଜୁଟାକୁ ଭଲ ଭାବରେ ଗ୍ରାଇଣ୍ଡର କରିକି ଆଣିବା। ଏଠି ଦେଖନ୍ତୁ, ଗୋଟେ ଶୁଖିଲା ଗ୍ରାଇଣ୍ଡର ଜାର୍ ନେଇଛି, ଯେଉଁଥିରେ କି ପାଣି ଲାଗିନି। ପାଣି ଥିଲେ ଆମର ଭଲ ଭାବରେ ଗ୍ରାଇଣ୍ଡର ହେଇପାରିବନି। ଏବେ ଗ୍ରାଇଣ୍ଡର ଜାର୍ରେ ତାକୁ ଦେଇକି ଭଲ ଭାବରେ ଚାଲନ୍ତୁ ଗ୍ରାଇଣ୍ଡର କରିକି ଆଣିବା। ଏଠି ତ ଆମେ ଦେଇଦେଲେ କାଜୁକୁ। ଏବେ ଆମେ ସେଥିରେ ଚିନିଟାକୁ ପେଷ୍ଟ କରି ମାନେ ଗୁଣ୍ଡ କରିକି ନେଇଯିବା, ସେ ଚିନିଟାକୁ ମଧ୍ୟ ଆଡ଼୍ କରିଦେଉଛେ। ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ଗ୍ରାଇଣ୍ଡର କରିକି ଆଣିଛି ଭାରି। ଦେଖନ୍ତୁ କି ସୁନ୍ଦର ଭାବରେ ପେଷ୍ଟ ହେଇଯାଇଛି। ଚାଲନ୍ତୁ ଏବେ ତାକୁ ଗୋଟେ ଚଲାରେ ଦେବା। ଏଇଠି ଦେଖନ୍ତୁ, ମୁଁ ଚଲାରେ ଏଥିପାଇଁ ଦେଉଛି ଯେ ଯେକୌଣସି ଖଦଡ଼ା ଅଂଶ ଥିବ କାଜୁ ଆଉ ଚିନି ଯେମିତି ବାହାରି ପଡ଼ିବ, ଆମର ଚିକଣ ଅଂଶଟା ରହିଯିବ। ଏଥିପାଇଁ ଚାଲନ୍ତୁ ତାକୁ ଗୋଟେ ଚଲା ଏଠି ନେଇଛି, ତଳେ ମୋର ଜାଗା ରଖିଦେଇଛି, ଚଲାରେ ଦେବା। ଏଠି ତ ଆମେ ଚଲାରେ ଦେଇଦେଲେ। ଏବେ ଚାଲନ୍ତୁ ଭଲ ଭାବରେ ଏଠି ଚଲେଇ। ଏଠି ଦେଖନ୍ତୁ, ଚଲାରେ ଆମେ ଦେଇଦେଲେ। ଚାଲନ୍ତୁ ତାକୁ ଏବେ ଭଲ ଭାବରେ ଏଠି ଚଲେଇ ନେବା। ଆମେ ସବୁ ଖଦଡ଼ା ଅଂଶକୁ ଅଲଗା କରି ନେଇଛୁ ଆଉ କାଜୁ ଆଉ ଚିନିକୁ ଭଲ ଭାବରେ ତାକୁ ଗୋଟେ ଜାଗାରେ ରଖିନେଲେ। ଏବେ ଚାଲନ୍ତୁ ତାକୁ ଏବେ ଗୋଟେ ମିଠାଟାକୁ ପ୍ରସ୍ତୁତ କରିବା। ମିଠାକୁ ପ୍ରସ୍ତୁତ କରିବା ପାଇଁ ଆମର କାଜୁ ଆପଲ୍ କରିବା ପାଇଁ ଗୋଟେ ପ୍ୟାନ୍ ବସେଇ ନେଇଛି। ଏବେ ଆମେ ଯେଉଁ ଗୁଣ୍ଡ କରିକି ନେଇଥିଲେ ତାକୁ ଏବେ ଦେବା। ଏଠି ତ ଆମେ କାଜୁ ଆଉ ଚିନିକୁ ଆଡ଼୍ କରିଦେଲେ। ଏମିତି ତାକୁ 2ରୁ 3 ମିନିଟ୍ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଆମର କାଜୁଟା ଭଲ ଭାବରେ ଏବେ ଭାଜି ଆସିଲାଣି। ଏବେ ଯେଉଁ ଆମେ କ୍ଷୀରକୁ ଆଉ କଷ୍ଟାର୍ଡ଼କୁ ମିଶାଇକି ରଖିଲେ ତାକୁ ଏବେ ଦେଇଦେବା। ଆମେ ତ ସବୁ ଏବେ ଆଡ଼୍ କରିଦେଲେ। ଏବେ କାଜୁ ଆଉ କ୍ଷୀରକୁ ଭଲ ଭାବରେ ଏମିତି ଟିକେ ଭଲ ଭାବରେ ଏଠି ଫ୍ରାଏ କରିବା, ଯେମିତି ଭଲ ଭାବରେ ଟିକେ ମୋଟାଳିଆ ହେଇଯିବ। ଆମର ଯେମିତି ପେଡ଼ା ହାକା ତିଆରି ହୁଏ ସେଇଭଳିଆ ଯେମିତି ଧରି ନେବା, ଏମିତି ଚଲାଉଥିବା ଟିକେ ଟିକେ। ଦେଖନ୍ତୁ କେମିତି ଆମର କଷ୍ଟାର୍ଡ଼ଟା ପଡ଼ିଥିଲା ବୋଲି ଟିକେ ୟେଲୋ ୟେଲୋ କଲର୍ ହେଇ ଆସିଲାଣି। ତାକୁ ଭଲ ଭାବରେ ମିଶାଇ ନେବା ଏବେ। ଏଠି ଦେଖନ୍ତୁ, ଆମର କେତେ ପତଳା ଥିଲା, ଏବେ ଆମର ଭଲ ଭାବରେ ଏଠି ମୋଟା ଧରି ଆସିଲାଣି, ମାନେ ହାତରେ ବି ଆମର ତାକୁ ଏବେ ଗଢ଼ି ହେଇପାରିବ। ଚାଲନ୍ତୁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିଦେବା ଆଉ ଟିକେ ଥଣ୍ଡା ହେବାକୁ ଛାଡ଼ିବା। ଏଠି ଦେଖନ୍ତୁ, ଇଏ ତ ଆମର ଏବେ ଥଣ୍ଡା ହେଇ ଆସିଲାଣି। ଟିକେ ତାକୁ ଭଲ ଭାବରେ ଚାଲନ୍ତୁ ଗୋଟେ ଗୋଟେ ସେପ୍ ଦେବା, ମାନେ ଛୋଟ ଛୋଟ ବଲ୍ ଆକାର ତାକୁ କରିନେବା, ବହୁତ ଛୋଟ ନୁହଁ କି ବହୁତ ବଡ଼ ନୁହଁ। ଚାଲନ୍ତୁ ତାକୁ ଗୋଟେ ସେପ୍ ଦେବା। ଏବେ ଗୋଟେ ଗୋଲ ଗୋଲ ଆମେ ଏବେ କରିନେବା ତାକୁ। ସବୁ ଗୋଲ କରିନେଲେ। ଏବେ ଏମିତି ଟିକେ ଗୋଲ କରିକି ହାତରେ ନହେଲେ କୌଣସି ଜାଗାରେ ତାକୁ ଗୋଟେ ପ୍ରେସ୍ କରିନେବେ। ଦେଖନ୍ତୁ, ଏଇଭଳିଆ ତାକୁ ଗୋଟେ ସେପ୍ ଦେବା, ଆମର ଆପଲ୍ ସେପ୍ର ଗୋଟେ ଦେଇଦେବେ। ଦେଇକି ଚାଲନ୍ତୁ ଏମିତି ସବୁ ଗଢ଼ିକି ରଖିବା। ଆଉ ଗୋଟେ ଆପଣଙ୍କୁ ମୁଁ ଦେଖାଉଛି, ଏମିତି ହାତରେ ଗୋଲ ଗୋଲ କରିବେ। ଦେଖନ୍ତୁ, ଆମେ ବିନା ତେଲରେ କରିଛେ। କାଜୁଟା ଆମର ଯେହେତୁ ଅଏଲ୍ ଅଂଶ ଥାଏ, ଦେଖନ୍ତୁ କେମିତି ପୁରା ତେଲ ହେଇଛି। ଆମେ ଟୋଟାଲି ହାତରେ କିଛି ନେଇନୁ, ସେ କେମିତି କାଜୁରୁ ଅଏଲ୍ ବାହାରୁଛି। ଦେଖନ୍ତୁ, ଏମିତି ଗଢ଼ିକି ମୁଁ ଆପଣଙ୍କୁ ଦେଖାଉଛି। ଆମେ ତ ସବୁ ଏବେ ଗୋଟେ ଆପଲ୍ ସେପ୍ ଦେଖନ୍ତୁ ଦେଇଦେଲେ। ଏବେ ଆମେ ସେଥିରେ ଦେବା ଟିକେ ଫୁଡ଼୍ କଲର୍। ଏଇଠି ଦେଖନ୍ତୁ, ଯେହେତୁ ଆମର ଆପଲ୍ଟା ଟିକେ ରେଡ଼୍ ରେଡ଼୍ ଦେଖାଯାଏ, ସେଥିପାଇଁ ଫୁଡ଼୍ କଲର୍ ଚାଲନ୍ତୁ ଏଠି ଲଗେଇ ନେବା। ଦେଖନ୍ତୁ, ଏମିତି ସବୁ ଏମିତି ଫୁଡ଼୍ କଲର୍ ଦେଇଦେବା ଆପଲ୍ରେ। ଏମିତି ମୁଁ ଆପଲ୍ରେ ସବୁ ଗୁଡ଼ାକ ଫୁଡ଼୍ କଲର୍ ଲଗେଇକି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ସବୁ ଆମେ ଦେଇଦେଲେ ଗୋଟେ ଆପଲ୍ ସେପ୍ର। ଏଇଠି ଯେଉଁ ଆମେ ଲବଙ୍ଗ ରଖିଥିଲେ, ଏମିତି ତାର ମାନେ ମୁଣ୍ଡ ଉପରେ ଏମିତି ଲବଙ୍ଗ ଗୁଡ଼ାକ ରଖିନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର କେମିତି ଡେମ୍ଫି ଭଳିଆ ସେ ଦେଖାଯିବ ଏଇଭଳିଆ। ଚାଲନ୍ତୁ ଏବେ ଲବଙ୍ଗ ଗୁଡ଼ାକ ରଖିନେବା। ଭଲ ତ ଏବେ ଆମେ ଲବଙ୍ଗ ଲଗେଇଦେଲେ। ଏବେ ମୁଁ କିଛି ରଖିଛି ଫ୍ଲାୱାର, ଆପଣ ଏଠି ପିସ୍ତା ବାଦାମ ବି ନେଇପାରିବେ। ଫ୍ଲାୱାରର ପତ୍ର ଏମିତି ଚାଲନ୍ତୁ ଲଗେଇଦେବା, ଯେମିତି ତାର ପତ୍ର ବଢ଼ିଆ ସେ ଦେଖାଯିବ, ଗୋଟେ ସୁନ୍ଦର ଆଟ୍ରାକ୍ଟିଭ୍ ଦେଖାଯିବ। ସେଥିପାଇଁ ମୁଁ ଏଠି ଲଗେଇ ନେଉଛି। ଏବେ ଆମର ରେଡ଼ି ହେଇଗଲା ଆମର କାଜୁ ଆପଲ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଡିଟୋ ଆମର ଆପଲ୍ ଭଳିଆ ହିଁ ଦେଖାଯାଉଛି। ନିହାତି ତାକୁ ଘରେ ଟ୍ରାଏ କରିବେ, ଏମିତି ବନେଇବେ ଯେମିତି ଛୁଆ ପୁରା ଆଗ୍ରହ ହେଇକି ଆପଣମାନଙ୍କ ଠାରୁ ମିଠା ଟିକେ ଖାଉଥିବେ। ଯେଉଁମାନେ ଖାଉନଥିବେ ତ ଏମିତି ଦେଖିକି ଗୋଟେ ଆଟ୍ରାକ୍ଟିଭ୍ ହେଇକି ନିହାତି ଖାଇବେ। ଥରେ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ବନେଇ ସାରିଲା ପରେ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆଉ ଇଏ ରେସିପିଟା ତ ପୁରା ଆପଣମାନଙ୍କୁ ପୁରା ଇଜିଲି 15ରୁ 20 ମିନିଟ୍ ଭିତରେ ପୁରା ରେଡ଼ି ହେଇଯିବ। ଆଉ କିଛି ମାନେ ବିନା ତେଲରେ ମଧ୍ୟ ରେଡ଼ି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଛୋଟଠୁ ବଡ଼ ସମସ୍ତେ ଆକୁ ଆଗ୍ରହ କରିବେ। ନିହାତି ବନେଇବେ, ଖାଇବେ, ଏନ୍ଜୟ କରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।